Hello students, welcome back to my channel Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା 2024ରେ ହୋଇଥିବା ମେଟ୍ରିକ୍ ଏକ୍ଜାମ୍ର ରିଜଲ୍ଟ କେବେ ପ୍ରକାଶ ପାଇବ ଏବଂ ତାହା ସହିତ ବୋର୍ଡ଼ରେ ଫାଇନାଲ୍ ମାର୍କ କିଭଳି କାଉଣ୍ଟ କରାଯିବ ବା ତୁମର ମେଟ୍ରିକ୍ ଏକ୍ଜାମ୍ର ମାର୍କିଂ ସିଷ୍ଟମ୍ କିଭଳି ରହୁଛି। ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି। ତ ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେଇକି ପୁରା ଡିଟେଲରେ ବୁଝିବା ଏବଂ ତାହା ସହିତ ଭିଡ଼ିଓର ଶେଷରେ ମୁଁ କିଛି ଇନଫର୍ମେସନ୍ ସେୟାର କରିବି, ତ ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ମେଟ୍ରିକ୍ ଏକ୍ଜାମ୍ର ରିଜଲ୍ଟ କେବେ ପ୍ରକାଶ ପାଇବ ଜାଣିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା 10th କ୍ଲାସ୍ର ମାର୍କିଂ ସିଷ୍ଟମ୍ କିଭଳି ରହୁଛି। ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ଡାଉଟ୍ ରହୁଛି। ମୋତେ ବହୁତ ଜଣ କମେଣ୍ଟ ବା କ୍ୱେଶ୍ଚନ୍ କରିଥିଲେ, ସାର୍, ଆମେ ଫାଇନାଲ୍ ଏକ୍ଜାମ୍ରେ ଯେଉଁ ଟୋଟାଲ୍ 600 ମାର୍କର ଏକ୍ଜାମ୍ ଦେଇଥିଲୁ, ତ ସେଥିରୁ ଆମର ଯେତିକି ମାର୍କ ଆସିବ ସେଇଟା ହିଁ ଆମର କ'ଣ ଫାଇନାଲ୍ ମାର୍କ କି ବୋଲି ପଚାରୁଥିଲେ। ତ ସେଇଟା ତୁମର ଫାଇନାଲ୍ ମାର୍କ ନୁହଁ। ଆଜି ଏଇ ଭିଡ଼ିଓ ଦ୍ୱାରା ପୁରା କ୍ଲିୟର ହୋଇଯିବା। ଆମେ କିଛି ଏକ୍ଜାମ୍ପଲ୍ ନେଇକି ପୁରା ଡିଟେଲରେ ବୁଝିବା। ଠିକ୍ ଅଛି? ତ ପ୍ରଥମେ ଆମେ ଜାଣିବା 10th କ୍ଲାସ୍ରେ ଆମେ କେତୋଟି ଏକ୍ଜାମ୍ ଦେଇଥିଲେ। ଦେଖ, ଆମର ଯେଉଁ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ, ତ ଆମେ କେତୋଟି ଦେଇଥିଲେ, ଯାହାକୁ ଆମେ କହୁଛେ FA। ଠିକ୍ ଅଛି? ତ ଆମର ଯେଉଁ FA exam ଗୁଡ଼ାକ ରହିଛି ଚାରୋଟି, FA 1, FA 2, FA 3 ଆଉ FA 4। ଏଥିରେ ଆମର ପ୍ରତ୍ୟେକ ସବଜେକ୍ଟର ମାର୍କ କେତେ? 20 ମାର୍କ ଲେଖାଏଁ ଆମେ ଏକ୍ଜାମ୍ ଦେଇଥିଲେ, ହଁ କି ନାହିଁ? ତ ସେଇଭଳି ଆମେ ପୁଣି ଏକ୍ଜାମ୍ ଦେଇଥିଲେ ହାଫ୍ ଇୟରଲି ଏକ୍ଜାମ୍, ଯାହାକି ତୁମର ବୋର୍ଡ଼ରେ କାଉଣ୍ଟ ହେବ ନାହିଁ। ତୁମେ ହାଫ୍ ଇୟରଲି ଏକ୍ଜାମ୍ରେ ଯେତେ ମାର୍କ ଆଣୁଛ କି ଆଣ, ତାହା ତୁମର ବୋର୍ଡ଼ରେ କାଉଣ୍ଟ ହେବ ନାହିଁ। ତ ସେଇଭଳି ନେକ୍ସଟ ତୁମେମାନେ କିଛି ସ୍କୁଲରେ ପ୍ରି ବୋର୍ଡ଼ ଏକ୍ଜାମ୍ ମଧ୍ୟ ଦେଇଥିବ, ସେଇଟା ମଧ୍ୟ ତୁମର ବୋର୍ଡ଼ରେ କାଉଣ୍ଟ ହେବ ନାହିଁ। ଆଉ ଯେଉଁ ରହିଲା ଫାଇନାଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍, ତ ସେଥିରୁ ତୁମେ 600 ମାର୍କର ଏକ୍ଜାମ୍ ଦେଇଥିଲ, ତ ସେଇଟା ତୁମର ବୋର୍ଡ଼ରେ କାଉଣ୍ଟ ହେବ। ଠିକ୍ ଅଛି? ତ ଆମେ ଯେଉଁ ଫାଇନାଲ୍ ଏକ୍ଜାମ୍ ବା ଆମର ଯେଉଁ ବୋର୍ଡ଼ ଏକ୍ଜାମ୍, କେତେ ମାର୍କ ଆମେ ଏକ୍ଜାମ୍ ଦେଇଥିଲେ? 600 ମାର୍କର। ତ ଫାଇନାଲ୍ ଏକ୍ଜାମ୍ ଯେଉଁ ରହିଛି ଆମର 600 ମାର୍କ, ତ ଏଇ 600 ମାର୍କ ତୁମର ବୋର୍ଡ଼ରେ କାଉଣ୍ଟ ହେବ। ଠିକ୍ ଅଛି? ତାହେଲେ ଦେଖ, ଯେଉଁ ଫାଇନାଲ୍ ଏକ୍ଜାମ୍ର ୱେଟେଜ୍ ହେଉଛି କେତେ? 80%। ମାନେ ତୁମେ ଯେଉଁ 600 ମାର୍କରୁ ଯେତିକି ମାର୍କ ଆଣିବ, ତ ଠିକ୍ ଅଛି, ତ ତାର 80% କାଉଣ୍ଟ ହେବ। ମାନେ ଦେଖ, ଆମର ଯେଉଁ ଫାଇନାଲ୍ ଏକ୍ଜାମ୍ର ୱେଟେଜ୍, ତ ୱେଟେଜ୍ ହେଉଛି କେତେ? 80%। ଏବଂ ବାକି ଯେଉଁ ରହିଲା 20%, ସେଇଟା ହେଉଛି ତୁମର FA, ମାନେ ଯେଉଁ ଆମର ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟରୁ ତୁମର କ'ଣ 20% କାଉଣ୍ଟ ହେବ। ବୁଝା ପଡ଼ିଲା? ଏଇଭଳି ଭାବରେ ତୁମର 80 ପ୍ଲସ୍ 20 କ'ଣ 100%ର ମାର୍କ ତୁମର ଫାଇନାଲ୍ ଏକ୍ଜାମ୍ରେ ଆସିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଜାଣିବା, ମନେକର ଦେଖ, ଆମେ କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା। ଫାଇନାଲ୍ ଏକ୍ଜାମ୍ରେ ମନେକର ଆମେ ଗୋଟେ ସବଜେକ୍ଟ ନେବା, ମନେକର ମ୍ୟାଥ୍ରେ ଜଣେ ଷ୍ଟୁଡେଣ୍ଟ 100ରୁ ସେ କେତେ ଆଣିଛି? ମନେକର 75 ଆଣିଛି। କେତେ ଆଣିଛି? 75। ଠିକ୍ ଅଛି? ତାହେଲେ ଦେଖ, ଯଦି 100କୁ ସେ 75 ଆଣୁଛି, ତାହେଲେ ସେ ଏକକୁ କେତେ ମାର୍କ ଆଣିବ? ଏକକୁ କେତେ ଆଣିବ? 75 ବାଇ 100 ନା ନାହିଁ? ତାହେଲେ ସେ 80କୁ କେତେ ମାର୍କ ଆଣିବ? କାହିଁକି ଆମର ୱେଟେଜ୍ ହେଉଛି 80%, ଆମେ ଏଠି କାଉଣ୍ଟ କରୁଛେ 80%କୁ ସେ କେତେ ମାର୍କ ଆଣିବ। ତ 80%କୁ ସେ କେତେ ମାର୍କ ଆଣିବ? 75 ବାଇ 100 ଇଣ୍ଟୁ 80 କରାଯିବ। ବୁଝା ପଡ଼ୁଛି? ତାହେଲେ ଦେଖ, 0 0 ଏଠି କ୍ୟାନସେଲ୍। ତ ଏଠି ଆମର 2 ଚଉ 8, 2 ପଞ୍ଚାଙ୍ଗ 10। ନେକ୍ସଟ 5 1 5, ତ 2 ଗଲା, 5 ପଞ୍ଚାଙ୍ଗ 25। ତାହେଲେ 15 ଚଉ କେତେ ହେଲା? 60। ବୁଝା ପଡ଼ିଲା? ତ ଦେଖ, ସେ ମ୍ୟାଥରେ 100କୁ ଆଣିଥିଲା 75, କିନ୍ତୁ ଯଦି ଆମେ 80 ମାର୍କକୁ ଦେଖିଲା ବେଳକୁ ସେ କେତେ ମାର୍କ ଆଣୁଛି? 60 ମାର୍କ ଆଣୁଛି। ବୁଝା ପଡ଼ିଲା? ତାହେଲେ ତାର ଯେଉଁ ଆମର ଫାଇନାଲ୍ ଏକ୍ଜାମ୍ରେ ମାର୍କ ମ୍ୟାଥରେ କେତେ ରହୁଛି? 60। ତ ବର୍ତ୍ତମାନ ଆମେ ଦେଖିବା FA ଗୁଡ଼ାକ। ଦେଖ, FAରୁ ଆମେ ମ୍ୟାଥ୍ ଏକ୍ଜାମ୍ ନେବା। ତ FAର ଯେଉଁ ମ୍ୟାଥ୍ ଏକ୍ଜାମ୍ ଗୁଡ଼ାକରେ, ତ FA 1, ଠିକ୍ ଅଛି, FA 1ରେ ସେ ମନେକର 20 ମାର୍କ, ଆମେ ଜାଣିଛେ ଆମର ପ୍ରତ୍ୟେକ ସବଜେକ୍ଟ ହେଉଛି 20 ମାର୍କ, ତ FA 1ରେ ସେ ମନେକର 17 ମାର୍କ ଆଣିଲା। ଠିକ୍ ଅଛି? ତ ସେଇଭଳି FA 2ରେ ସେ ମନେକର ପୁଣି 17 ମାର୍କ ଆଣିଲା। ନେକ୍ସଟ ଦେଖ FA 3, ତ FA 3ରେ ମନେକର ସେ ଆଣିଦେଲା 18 ମାର୍କ। ତ ନେକ୍ସଟ FA 4ରେ ତ ସେ ମନେକର ଆଣିଲା 20 ମାର୍କ। ଠିକ୍ ଅଛି? ତ ତାହେଲେ ଦେଖ, ଏସବୁ ହେଉଛି ତାର ମ୍ୟାଥର ମାର୍କ। ତ ଟୋଟାଲ ଯଦି ଆମେ କାଉଣ୍ଟ କରିବା, 7 7 14, 14 ପ୍ଲସ୍ 8 କେତେ ହେଲା? 22। ତ 2 2 4, 5 6 7, କେତେ ମାର୍କ ରହିଲା? ତ 80ରୁ କେତେ ମାର୍କ ରହିଲା? ତ ଟୋଟାଲ ଆମର ଗୋଟେ ଗୋଟେ 20 ମାର୍କ, ଚାରୋଟି ଆମର FA ରହିଲା 80 ମାର୍କ, 80ରୁ ସେ କେତେ ଆଣିଲା? 72। ତାହେଲେ ତାର FAର ୱେଟେଜ୍ ହେଉଛି କେତେ? 20%। ତ ଦେଖ, 80କୁ ଯଦି ସେ 72 ଆଣୁଛି, ଏକକୁ କେତେ ଆଣିବ? 72 ବାଇ 80। ତ 20କୁ କେତେ ଆଣିବ ସେ? କରିଦେବା 72 ବାଇ 80 ଇଣ୍ଟୁ 20।
ଠିକ୍ ଅଛି, ତାହେଲେ 0 0 କ୍ୟାନସେଲ୍, 2 ଚଉ 8, ତ ରହିଲା ଏଠି 4, 4 1 4, 4 ଅଷ୍ଟାଙ୍ଗ 32। ମାନେ ତାର ମ୍ୟାଥରେ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ାକ ବା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟରେ ତ ସେ କେତେ ମାର୍କ ଆଣିଲା? 18କୁ ସେ 20 ମାର୍କ ଆଣିଲା, 20କୁ ସେ 18 ମାର୍କ ଆଣିଲା। ବୁଝା ପଡ଼ିଲା? ତାହେଲେ ଦେଖ, ମ୍ୟାଥରେ ଫର୍ମେଟିଭ୍ ଆସେସମେଣ୍ଟରେ କେତେ ରହିଲା? 18। ଏବଂ ସେ ଯେଉଁ ଫାଇନାଲ୍ ଏକ୍ଜାମରେ ଦେଇଥିଲା 100ରୁ ସେ ଯେଉଁ 75 ଆଣିଥିଲା, ତ 80କୁ ଦେଖିଲା ବେଳକୁ କେତେ ହେଲା? 60। ତ 60 ପ୍ଲସ୍ 18, ଠିକ୍ ଅଛି। ତ ଆମର ଦେଖ, ଏଠି ଫାଇନାଲ୍ ଏକ୍ଜାମର ୱେଟେଜ୍ ହେଉଛି 80%। 80%ରୁ ସେ କେତେ ଆଣିଲା? 60। ପ୍ଲସ୍ ଆମର ଯେଉଁ ଏଫ୍ ଏ ଗୁଡ଼ାକର ଏଫ୍ ଏର ୱେଟେଜ୍ ହେଉଛି କେତେ? 20%। ତ ସେ 20କୁ କେତେ ଆଣିଲା? 18 ଆଣିଲା। ତ ବର୍ତ୍ତମାନ ଆମର 60 ପ୍ଲସ୍ 18 କେତେ ହେଲା? 78। ମାନେ ତାର ମ୍ୟାଥରେ କେତେ ମାର୍କ ରହିଲା? 78 ମାର୍କ। ଆମର ଫାଇନାଲ ଯେଉଁ ସାର୍ଟିଫିକେଟରେ ଲେଖାଯିବ କ'ଣ? ମ୍ୟାଥରେ 100କୁ କେତେ ରହିଲା? 78 ବା 78। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ପ୍ରତ୍ୟେକ ସବଜେକ୍ଟର ମାର୍କ ତୁମର ଦିଆଯିବ। ବୁଝା ପଡ଼ିଲା? ତ ମାନେ ଦେଖ, ଆମର ଫାଇନାଲ ଏକ୍ଜାମରେ ଯେତିକି ମାର୍କ ଆସିବ ତାର 80% ଆମେ ବାହାର କରିବା ଏବଂ ଆମର ଯେଉଁ ଏଫ୍ ଏ ଗୁଡ଼ାକରେ ଏଫ୍ ଏରେ ଆମର ଯେତିକି ମାର୍କ ଆସିବ ତାର 20% ଆମେ ବାହାର କରିବା। ତ ଏଇଭଳି ଭାବରେ ଆମର କେତେ ଆସିବ ମାର୍କ ଆମେ ଜାଣିପାରିବା। ଠିକ୍ ଅଛି। ମାନେ ଦେଖ, ସେ ଫାଇନାଲ ଏକ୍ଜାମରେ 100କୁ ଆଣିଥିଲା 75, କିନ୍ତୁ ତାର ମାର୍କ କେତେ ହେଉଛି? 78 ହେଇଯାଉଛି। କାହିଁକି? ସେ ଇଣ୍ଟରନାଲରେ ଭଲ କରିଛି। ତ ଏଇଭଳି ଭାବରେ ତୁମେ ପ୍ରତ୍ୟେକ ସବଜେକ୍ଟର ମାର୍କ ତୁମେ ବାହାର କରିପାରିବ। ବୁଝା ପଡ଼ିଲା? ତ ଏଇଭଳି ଭାବରେ ତୁମର ବୋର୍ଡ଼ ବା ଫାଇନାଲ ଏକ୍ଜାମରେ ତୁମର ଯେତିକି ମାର୍କ ଆସିଥିଲା ଏବଂ ଇଣ୍ଟରନାଲରେ ତୁମର ଯେତିକି ମାର୍କ ଆସିଥିଲା, ଆର 80% ତାର 20% ମିଶିକି 100%ରୁ ତୁମର କେତେ ମାର୍କ ଆସୁଛି, ତ ସେଇଭଳି ଭାବରେ ତୁମର ଫାଇନାଲ ଏକ୍ଜାମରେ ମାର୍କ ଆସିବ। ବୁଝା ପଡ଼ିଲା? I Hope ତୁମମାନେ ବର୍ତ୍ତମାନ ଜାଣିଦେଇଥିବ ତୁମର ମାର୍କିଂ ସିଷ୍ଟମ କିଭଳି ରହୁଛି। ତ ନେକ୍ସଟ ଆମେ ଦେଖିବା କ'ଣ? 10th କ୍ଲାସ୍ର ଏକ୍ଜାମର ରିଜଲ୍ଟ କେବେ ଆମର ପ୍ରକାଶ ପାଇବ। ଦେଖ, ବର୍ତ୍ତମାନ ତୁମର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତୁମର ମାର୍ଚ୍ଚ 15ରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତୁମର ମାର୍ଚ୍ଚ 30 ଭିତରେ ଖାତା ଦେଖା ପ୍ରକ୍ରିୟା ସରିଯିବ। ନେକ୍ସଟ ଆଉ 10 କିମ୍ବା 15 ଦିନ ଭିତରେ, ମାନେ ତୁମର ରହିଲା ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ତୁମର ମେଟ୍ରିକ୍ ଏକ୍ଜାମର ରିଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି। ତ ଏଇ ଭିତରେ ତୁମର ରିଜଲ୍ଟ ଆସିଯିବ, କାହିଁକି ନା ଆମର ମେରେ ଇଲେକ୍ସନ୍ ବି ରହିଛି। ତ ଇଲେକ୍ସନ୍ ପୂର୍ବରୁ ଆମର ରିଜଲ୍ଟ ଆସିଯିବ। ତ ମ୍ୟାକ୍ସିମମ୍ ତୁମର ଏପ୍ରିଲ 20 ଭିତରେ ତୁମର ରିଜଲ୍ଟ ପ୍ରକାଶ ପାଇଯିବ। ଅଫିସିଆଲ ଆନାଉନ୍ସମେଣ୍ଟ କିଛି ମଧ୍ୟ ଆସିନି। ଆଉ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ଆସିବ, ତାହେଲେ ମୁଁ ସିଓର ନିଶ୍ଚୟ ଗୋଟେ ଭିଡ଼ିଓ କରିକି ସେଥିରେ ମୁଁ କନଫର୍ମେସନ୍ କରିଦେବି। ଠିକ୍ ଅଛି। ତୁମର ରିଜଲ୍ଟ ତୁମର ବହୁତ ଚାନ୍ସେସ୍ ରହିଛି ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଆସିବ। ଭିଡ଼ିଓରେ ଶେଷରେ ମୁଁ କିଛି ଇନଫର୍ମେସନ୍ ଦେବି ବୋଲି କହିଥିଲି। ଦେଖ, ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ମୋତେ କମେଣ୍ଟ କରୁଛନ୍ତି, "ସାର୍, ଆମର 10th class ସରିଗଲା, ଆମେ ଆପଣଙ୍କୁ ମିସ୍ କରିବୁ।" ତ ଦେଖ, ମିସ୍ କରିବାର କିଛି ନାହିଁ। ଆମ ଚ୍ୟାନେଲରେ +2ର କୋର୍ସ ମଧ୍ୟ ଆମର କଣ୍ଟିନ୍ୟୁ ଚାଲୁଛି, ଆଗକୁ ବି କଣ୍ଟିନ୍ୟୁ ରହିବ। ତ ଯେଉଁମାନେ କି ସାଇନ୍ସ ନେବ, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖିପାରିବ, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଆଉ ବଟନୀ, ଜୁଲୋଜି, ତ ଏସବୁ କ୍ଲାସ୍ ଗୁଡ଼ାକ ଆମର ଆଗରୁ କିଛି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇଛି ଏବଂ ଆଗକୁ ବି ଅପଲୋଡ଼ ହେବ। ତ ତେଣୁକରି କିଛି ମଧ୍ୟ ଟେନସନ୍ ହେବାର ନାହିଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିବ। ଯେଉଁମାନେ ସାଇନ୍ସ ନେଉଛ, ତ ସମସ୍ତଙ୍କ ପାଇଁ ଆମ ଚ୍ୟାନେଲ୍ ରହିଛି, ଆଗକୁ ବି ରହିବ। ଠିକ୍ ଅଛି। ତ ଏବଂ ଦେଖ, ଆମ ଚ୍ୟାନେଲର ଯେଉଁ ଭିଡ଼ିଓ ଗୁଡ଼ାକ ଯଦି ଦେଖିବା ପାଇଁ ଚାହୁଁଛ, ଆଗରୁ ଆମର ବହୁତ ଭିଡ଼ିଓ ଗୁଡ଼ାକ ହୋଇଛି। ମ୍ୟାଥର ମୁଁ କିଛି ଚାପ୍ଟର ଗୁଡ଼ାକ କରିଛି +2 ସାଇନ୍ସର ଏବଂ ମ୍ୟାଥ୍ ସହିତ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର ମଧ୍ୟ କ୍ଲାସ୍ ଗୁଡ଼ାକ ରହିଛି। ତ ସେସବୁ ତୁମେମାନେ ଦେଖିପାରିବ। ଆମ ଚ୍ୟାନେଲ୍ ଓପେନ୍ କରିବ, ଓପେନ୍ କଲା ପରେ ତୁମେମାନେ ପ୍ଲେ ଲିଷ୍ଟ। ମୁଁ ଆମ ଚ୍ୟାନେଲ୍ ଓପେନ୍ କଲି, ଅନଲାଇନ୍ ହାଇସ୍କୁଲ କ୍ଲାସେସ୍। ତ ଏଇଠି ସମସ୍ତେ କ୍ଲିକ୍ କରିବ। ତ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ରେ କ୍ଲିକ୍ କଲା ପରେ ତୁମର ଦେଖ, ଏଠି ରହିଛି ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟ ଯଦି ଓପେନ୍ କରିବ, ଦେଖ, ଏଠି ତୁମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର କ୍ଲାସ୍ ଗୁଡ଼ାକ ମଧ୍ୟ ରହିଛି। ଦେଖ, ଏଠି ତୁମର ରହିଛି principle of inheritance and variation, ସେଇଟା ତୁମର +2 ସେକେଣ୍ଡ ଇୟର୍ କ୍ଲାସ୍ 12ର। ତ ସେଇଭଳି କ୍ଲାସ୍ 11ର ତୁମର ଫିଜିକ୍ସ ଦେଖ, ଏଠି ରହିଛି। କ୍ଲାସ୍ 11ର କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରି ରହିଛି। ତ ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ବହୁତ ଭଲ ଭାବରେ ସବୁମାନେ ବୁଝିପାରିବ। ତ ସେଇଭଳି ମୁଁ ମ୍ୟାଥ୍ ମଧ୍ୟ ପଢ଼େଇଛି। ଦେଖ, ଏଠି ତୁମର ବଟନୀ ରହିଲା, ବଟନୀ ମଧ୍ୟ ଆଉ ଗୋଟେ ମ୍ୟାଡ଼ାମ୍ ତୁମର ପଢ଼ାଉଛନ୍ତି। ତ ସେଇଭଳି ମ୍ୟାଥ୍ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମ୍ୟାଥ୍ର ଭିଡ଼ିଓ ଗୁଡ଼ାକ ମଧ୍ୟ ରହିଛି। ଦେଖ, ଏଠି ତୁମର ରହିଛି principle of mathematical induction class 11ର। ତ ସେଇଭଳି ନେକ୍ସଟ ମ୍ୟାଥ୍ର ପୁଣି ଭିଡ଼ିଓ ରହିଛି କୋଅର୍ଡ଼ିନେଟ୍ ଜୋମେଟ୍ରି କ୍ଲାସ୍ 11ର। ନେକ୍ସଟ ତୁମର ରହିଛି ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ଏବଂ ସେଟ୍। ଏସବୁ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି। +2ର କ୍ଲାସ୍ ଗୁଡ଼ାକ ତୁମେମାନେ ଏବେଠାରୁ ଷ୍ଟାର୍ଟ କରିପାରିବ। ଠିକ୍ ଅଛି। ଏବଂ ଆମ ଚ୍ୟାନେଲରେ ଆଗକୁ ବହୁତ ଭିଡ଼ିଓ ଗୁଡ଼ାକ ଆସିବ +2ର ଏବଂ 10th class, ଯେଉଁମାନେ କି 9thରୁ 10th ଆସୁଛ, ତ ସେମାନଙ୍କ ପାଇଁ ମଧ୍ୟ ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଗୁଡ଼ାକ ରହିଛି। ତ ଅଲରେଡ଼ି ତ ସବୁ ଭିଡ଼ିଓ ମ୍ୟାଥ୍ ସାଇନ୍ସର କଭର ହୋଇସାରିଛି ଏବଂ ଆଗକୁ ବି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ।
ତ ତେଣୁକରି ସମସ୍ତେ ଚ୍ୟାନେଲକୁ ଫଲୋ କରିବ। ଆଗକୁ ଏମିତି ମୁଁ ଭିଡ଼ିଓ ଗୁଡ଼ାକ ନେଇ ଆସିବି। Thank you.